ଶୀତଦିନେ ବିଶେଷ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିଥାଏ, ନଚେତ୍ ଅନେକ ରୋଗର ଆଶଙ୍କା ବଢ଼ିଯାଏ। ଅତ୍ୟଧିକ ଥଣ୍ଡା ହେତୁ ସ୍ୱାସ୍ଥ୍ୟ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସର୍ବଦା ମୋଟା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଅନ୍ତି, ଯାହାଦ୍ୱାରା ଶରୀର ଭିତରୁ ଗରମ ରହିଥାଏ ଓ ରୋଗରୁ ରକ୍ଷା ପାଇଥାଏ। ଶରୀରକୁ ଭିତରୁ ଗରମ ରଖିବା ପାଇଁ ଉପଯୁକ୍ତ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ଏଥିପାଇଁ ଆପଣ କ୍ଷୀରରେ ଏକ ବିଶେଷ ଜିନିଷ ମିଶାଇ ପିଇପାରିବେ, ଯଦ୍ୱାରା ଆପଣଙ୍କ ଶରୀର ଭିତରୁ ଗରମ ରହିବା ସହ ଅନେକ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଆସନ୍ତୁ ଜାଣିବା ଏହି ବିଶେଷ ଜିନିଷ ବିଷୟରେ। ଥଣ୍ଡା ପାଗରେ ଅଳ୍ପ ଅଦା ସହିତ ମିଶ୍ରିତ ଗରମ କ୍ଷୀର ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ମିଳିଥାଏ। ପ୍ରତିଦିନ ସକାଳେ ଗରମ କ୍ଷୀରକୁ ସାମାନ୍ୟ ମିଠା ଓ ଅଦା ପାଉଡର ମିଶାନ୍ତୁ। ଏହାଦ୍ୱାରା ସ୍ୱାଦରେ ଭଲ ରହିବା ସହ ଶରୀର ମଧ୍ୟ ଗରମ ରହିଥାଏ। ବାସ୍ତବରେ ଅଦାରେ ଜିଞ୍ଜରଲ ନାମକ ଏକ ସ୍ୱତନ୍ତ୍ର ଉପାଦାନ ମିଳିଥାଏ, ଯାହା ଶରୀରରେ ଉତ୍ତାପ ସୃଷ୍ଟି କରିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଅଦା ଓ କ୍ଷୀରର ଏହି ମିଶ୍ରଣ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ ଓ ପ୍ରଦାହକୁ ଦୂର କରେ। ଶୀତଦିନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଏହା ଏକ ରାମବାଣ ସଦୃଶ୍ୟ। ତେଣୁ ଯଦି ଆପଣ ଶୀତଦିନେ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି ଏବଂ ନିଜ ଶରୀରକୁ ଭିତରୁ ଗରମ ରଖିବାକୁ ଚାହାନ୍ତି, ତେବେ ଆପଣ ପ୍ରତିଦିନ ସକାଳେ କ୍ଷୀର ଓ ଅଦାର ଏହି ମିଶ୍ରଣ ପିଇବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।